ଚାଲ ଭାଇ, ଦେଖ ରାଜପ୍ରାସାଦ, ଗଜପତିର ରାଜା ବି ଏନ୍ ରାଜପ୍ରାସାଦ। ତ ଯିବା ଆଉ ଦେଖିବା କ'ଣ ଅଛି। ଭାଇ ଆମର ସୁପର ଡ୍ୟାନ୍ସ ଗୋଟେ କରିଦେଲେ। ଭାଇ, ଟିକେ ଗୋଟେ ଡ୍ୟାନ୍ସ କରିଦେଲେ ଏଇଠି, ତେଲୁଗୁ ଡ୍ୟାନ୍ସ ଗୋଟେ କରିଦେଲେ। ୟା, ଆରେ ପୁଷ୍ପା ରାଜା ଓ ଭାଇ, ଦେଖୁଛନ୍ତି କି dance. Without permission no entry. ଦେଖନ୍ତୁ, ରାଜପ୍ରାସାଦଟି ସୁରକ୍ଷିତ ନଥିବା ଯୋଗୁଁ ପ୍ରବେଶ ନିଷେଧ। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ କହିଛନ୍ତି କି ରାଜପ୍ରାସାଦଟା ବର୍ତ୍ତମାନ ସୁରକ୍ଷିତ ନୁହଁ, କେଉଁ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ଚାଲ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ବି ଏନ୍ ରାଜପ୍ରାସାଦରେ। ବର୍ତ୍ତମାନ ଯିବା ବି ଏନ୍ ରାଜପ୍ରାସାଦ ଦେଖିବା। ଭାଇ, ଗେଟ୍ ବନ୍ଦ ଅଛି ବର୍ତ୍ତମାନ। ଦେଖନ୍ତୁ, ଆମେ ଆସିଲୁ ଆଉ ଆମ ଗାଡ଼ିଟା ବି ପଛରେ ଲାଗିଛି। ତ ଯିବା ବି ଏନ୍ ରାଜପ୍ରାସାଦକୁ, ଦେଖିବା କ'ଣ ଛାଡ଼ୁଛନ୍ତି ନା ନାହିଁ। ଆମେ ତ ସେଠି ନୋ ଏଣ୍ଟ୍ରି କରୁଥିଲେ, ଭିତରକୁ ଛାଡ଼ୁନଥିଲେ। ବର୍ତ୍ତମାନ ଆମେ ଯିବା, ସେ ଛାଡ଼ୁଛନ୍ତି ନା ନାହିଁ ସେଇଟା ଆମକୁ ଦେଖିବାକୁ ପଡ଼ିବ। ଚାଲନ୍ତୁ। ତ ଭାଇ ଦେଖ, ଏଇ ରୋଡ଼ରେ ହେଇକି ଦେଖ, ଏଇ ରୋଡ଼ରେ ଆମେ ଆସିଲେ, ଗାଡ଼ି ଠିଆ ହେଇଛି। ବର୍ତ୍ତମାନ ଆମେ ଯିବା। ଦେଖ ବି ଏନ୍ ରାଜପ୍ରାସାଦ, ଦେଖ ସାଇନ୍ ବୋର୍ଡ଼। ଭାଇ, ଟୁରିଷ୍ଟ ମାନେ ଆସିଛନ୍ତି ଏଇଠି ବୁଲିବାକୁ, ସବୁ ବାଇକ୍ରେ ବି ଆସିଛନ୍ତି। ଦେଖ ଭାଇ, ବି ଏନ୍ ରାଜପ୍ରାସାଦ 0 କିଲୋମିଟର। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ଯିବା, ଏଣ୍ଟ୍ରି କରିବା ଭିତରକୁ। ଚାଲ ଭାଇ, ଆହୁରି ବି ଆସୁଛନ୍ତି ସବୁ, ଯେଉଁ ଆସୁଛୁ ମିଶିକି ସବୁ ଆସୁଛନ୍ତି ଭାଇ। ତ ଗୋଟେ କଥା କହିବି ଭାଇ, ଭିଡ଼ିଓ ଏତେ କଷ୍ଟରେ ପଡ଼ୁଛି, କ'ଣ କରିବା, ଆପଣଙ୍କର ସପୋର୍ଟ ଟିକେ ମିଳୁନି ଆଉ ଭ୍ୟୁଜ୍ ଟିକେ କମ୍ ଯାଉଛି। ଆଉ ଆପଣମାନେ ସପୋର୍ଟ ଟିକେ କରନ୍ତୁ, ହେଲା, ଆପଣମାନେ ସପୋର୍ଟ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆସିବ। ଭିତରକୁ ଏଣ୍ଟ୍ରି ଅଛି ତ? ହଁ, ଟିକେ ଅନାଅ ଟିକେ, ଭିତରକୁ ଏଣ୍ଟ୍ରି ଅଛି ତ? ରେଡ଼ି, ଚାଲ ଯିବା ଭିତରକୁ। ଏଇ ଛୋଟିଆ ଗେଟ୍, ବଡ଼ ଗାଡ଼ି ଛାଡ଼ୁନାହାନ୍ତି, ଗାଡ଼ି ସେଠି ରଖାଯାଇଛି। ଆମେ ଯିବା ଭିତରକୁ। ଦେଖ କ'ଣ ଲେଖା ହେଇଛି ଭାଇ, ବି ଏନ୍ ପ୍ୟାଲେସ୍ ମଧ୍ୟକୁ ପ୍ରବେଶ ନିମନ୍ତେ ଦେୟ ବିବରଣୀ। ପର୍ଯ୍ୟଟକଙ୍କ ନିମନ୍ତେ ପ୍ରବେଶ ଦେୟ 20 ଟଙ୍କା, ୱାର୍କସ କ୍ଲବ୍ ସଦସ୍ୟଙ୍କ ନିମନ୍ତେ ମାସିକ ଦେୟ 50 ଟଙ୍କା, ଭିଡ଼ିଓ ସୁଟିଂ ନିମନ୍ତେ ଦେୟ 500 ଟଙ୍କା, ବିଭିନ୍ନ କାର୍ଯ୍ୟକ୍ରମ ନିମନ୍ତେ ଷ୍ଟେଜ୍ ଏବଂ ଗ୍ୟାଲେରୀ ଦେୟ 2000 ଟଙ୍କା, ଦୁଇ ଚକିଆ ଯାନ ରଖିବା ନିମନ୍ତେ 20 ଟଙ୍କା, ତିନି ଚାରି ଚକିଆ ଯାନ ରଖିବା ନିମନ୍ତେ 50 ଟଙ୍କା, 10 ବର୍ଷର କମ୍ ଶିଶୁଙ୍କୁ ପ୍ରବେଶ ମାଗଣା। ତ ଭାଇ, ଆମକୁ ଏଠି କ'ଣ ମିଳୁଛି ଦେଖିବା। ଏଠି ତ 20 ଟଙ୍କା ଦେବାକୁ ପଡ଼ିବ ଆମକୁ, କ୍ୟାମେରା ପାଇଁ ଦେବାକୁ ପଡ଼ିବ 500 ଟଙ୍କା, ନହେଲେ 20 ଟଙ୍କା। ଚାଲ ଭାଇ, ଏଇଟା ଟିକେଟ୍ ଘର ଅଛି, ଦେଖନ୍ତୁ ଟିକେଟ୍ ଘର। ଭାଇ, ଏଠି ସୁଟିଂ ପାଇଁ ପଇସା ନେଉଛ? ନେଉଛ 500 ଟଙ୍କା? ହଁ, ପଇସା ପଡ଼ୁଛି। ହଁ, ଆରେ ଭାଇ, ଆଉ ଟିକେଟଟା କ'ଣ 20 ଟଙ୍କା ନା?
ସେ ଲାଗୁ ହେଇନି ସେଟା।
ଟିକେଟ୍ ଲାଗୁନି?
ଲାଗୁ ହେଇନି।
ଆଉ ଭିଡ଼ିଓ ସୁଟିଂ ପାଇଁ?
ନା, ସେଟା ପର୍ସନାଲରେ ଚଳାଉଛି।
ଚଳାଉଛି ତ? ହଉ, ଦେଖନ୍ତୁ।
ନା, ଲେଖିଦେ।
ଗାଇସ୍, ବର୍ତ୍ତମାନ ଭାଇ କହିଲେ କି ବର୍ତ୍ତମାନ ଭିଡ଼ିଓ ସୁଟିଂ ପାଇଁ କାହିଁକିନା ଲାଗୁନି। ଯେଉଁ ଗୋଟାକ ବୋର୍ଡ଼ରେ ଆପଣ ଦେଖିଲେ, ସେଇଟା ବର୍ତ୍ତମାନ କିଛି ମାନେ କାର୍ଯ୍ୟକାରୀ ହେଇନି, ବର୍ତ୍ତମାନ ଫ୍ରି ଅଛି। ଯିବା ଭିତରକୁ ଯିବା, ଦେଖିବା କ'ଣ ଅଛି ରାଜପ୍ରସାଦରେ, ରାଜାଙ୍କର ବି ଏନ୍ ରାଜପ୍ରାସାଦ। ଚାଲନ୍ତୁ।
ନା, ଲେଖିଦେ ଭାଇ।
ଭାଇମାନେ ଯାଉଛନ୍ତି ସାଇନ୍ ମାରିକି, ଦେଖନ୍ତୁ।
Same number, mobile number.
ଭାଇ, ଭିତରେ କ'ଣ ସବୁ ଅଛି ପ୍ରାସାଦ ଭିତରେ?
ଯାହା ଦେଖିବ।
ନାଇଁ, କ'ଣ କ'ଣ ଟିକେ କହିଦେଉନାହାନ୍ତି।
ଭିତରେ ଦେଖିଛୁ ଆମେ।
ରାଜାଙ୍କର ସବୁ ଜିନିଷ ଅଛି ଦେଖିବାକୁ?
କିଛି ନାହିଁ।
ଆଉ ଖାଲି ଘର? ହଁ, ଭଙ୍ଗା ଘର ନା କ'ଣ?
ଯାଇକି ଦେଖିବ।
ଭାଇ କହୁଛନ୍ତି ଯାଇକି ଭିତରେ ତମକୁ ଦେଖିବାକୁ ପଡ଼ିବ କ'ଣ ଅଛି ଭିତରେ। ପଚାରିଲେ କିଛି କହୁନାହାନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ଭଲ ଭଲ ଭିଡ଼ିଓ ଭାଇ ମୁଁ ପକାଉଛି, ଯେଉଁଟାକି ମାନେ ଆପଣମାନେ ଦେଖିବା ଭଳିଆ ଭିଡ଼ିଓ ମୁଁ ପକାଉଛି, ନାଇଁ କି ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକାଇ ଦେଇକି ଭ୍ୟୁଜ୍ ଆଣିବାକୁ ମାନେ ଚେଷ୍ଟା କରୁଛି। ଯେଉଁଟା ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ ମୁଁ ପକାଉଛି, ଆଉ ଯେଉଁ ଭିଡ଼ିଓରୁ କିଛିଟା ଆପଣମାନେ ଜାଣିପାରିବେ ସେଇ ଭିଡ଼ିଓ ହିଁ ପକାଉଛି। ତ କ'ଣ କରିବା, ଆପଣମାନଙ୍କୁ ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଭାଇକୁ। ତ ଚାଲନ୍ତୁ, ଆଉ କିଛି କହିବିନି, ଖାଲି ଭଲ ପାଇବା ସପୋର୍ଟ ଦିଅନ୍ତୁ। ଚାଲନ୍ତୁ, ଆସ୍ତେ ଆସ୍ତେ ଯାଉଛେ ରାଜପ୍ରାସାଦ ଆଡ଼ିକି, ଦେଖିବା। ଦେଖନ୍ତୁ ଆସୁଛନ୍ତି ଦେଖନ୍ତୁ, ଟୁରିଷ୍ଟ ମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ଆମେ ଯାଉଛେ। ହଁ, ତାପରେ ଷ୍ଟାଫଙ୍କର ଏଠି ଗୋଟେ ଘର ଅଛି। ଦେଖନ୍ତୁ, ଗୋଟେ ଷ୍ଟାଫଙ୍କ ରହିବା ପାଇଁ ଘର, ମେଣ୍ଟେନାନ୍ସ ରାଜପ୍ରାସାଦ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁକା ସରକାରଙ୍କ ପକ୍ଷରୁ ବୋଧେ ଏଇଟା ତିଆରି କରାଯାଇଛି ରହିବା ପାଇଁ। କ୍ୱାର୍ଟର ଲାଗୁଛି, କ୍ୱାର୍ଟର। ଦୋକାନ ଗୁଡ଼ା ବି ସେ ଭିତରେ ଅଛି, ଆପଣମାନେ ଦେଖୁଥିବେ। ଦୋକାନ ତ ଏଠି ଲୋକ ତ ରହୁନାହାନ୍ତି, ଦୋକାନ କ'ଣ ହେବ? ଦେଖନ୍ତୁ, ଗାଡ଼ି ଗୁଡ଼ା ବି ଭିତରକୁ ଆସିଛି। ଆମେ ବି ଯିବା ସେ ଆଗକୁ ଚାଲି ଚାଲି ଦେଖିବା। ସେଇଆଡ଼େ ହିଁ ରାଜପ୍ରାସାଦ, ଆମକୁ ସେଇ ବାଟେ ହିଁ ଯିବାକୁ ପଡ଼ିବ ଆଗକୁ। ଭାଇ, ଦି ସାଇଡ଼ରେ ଆପଣମାନେ ଦେଖନ୍ତୁ ଜଙ୍ଗଲ, ଦେଖନ୍ତୁ ଦି ସାଇଡ଼ରେ, ଏପଟ ସାଇଡ଼ରେ ଜଙ୍ଗଲ, ଏପଟ ବି ସାଇଡ଼ରେ ଜଙ୍ଗଲ। ତ ମଝିରେ ପୁରା ସିଧା ରୋଡ଼ ଅଛି। ତ ଯିବା। ଦେଖିବା ପୁରୀ ପିଲା, ଦେଖିବା ରାଜପ୍ରାସାଦ କେମିତି, ଗଜପତି ରଜାଙ୍କର ରାଜପ୍ରାସାଦ କେମିତି, ଆମେ ପୁରୀ ପିଲା ଦେଖିବା। ତ ଚାଲ ଭାଇ, ରାଜପ୍ରାସାଦ ଦେଖିବା ପରେ ଜଣାପଡ଼ିବ କେମିତି ରାଜପ୍ରାସାଦ ଅଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ରାଜପ୍ରାସାଦ ଦେଖିବାକୁ। ଦେଖ, ଏଠି ପାର୍କ ଅଛି, ପିଲାମାନେ ବି ପାର୍କରେ ଖେଳୁଛନ୍ତି ଦେଖ। ତ ଚାଲ। ଛୋଟ ଛୁଆ ଭାଇ ପୁରା ଏନ୍ଜୟ କରୁଛନ୍ତି। ଆଉ ଚାଲ ଭାଇ, ରାଜପ୍ରାସାଦ ଦେଖା ହେଲାଣି। ଦେଖ ଭାଇ, ସତରେ ବିରାଟ ବଡ଼ ରାଜପ୍ରାସାଦ। ରାଜପ୍ରାସାଦରେ କ'ଣ ଅଛି କେଜାଣି? ଚାଲ, ପାଖକୁ ଗଲେ ଜଣାପଡ଼ିବ ରାଜପ୍ରାସାଦ କେମିତି। ପାରଳାଖେମୁଣ୍ଡି ମାନେ ଓଡ଼ିଶା ଆନ୍ଧ୍ରା ବର୍ଡ଼ର, ଯେଉଁଟାକି ପାରଳାଖେମୁଣ୍ଡିର ଓଡ଼ିଶାର କିଛି ଭାଗ ମିଶିକି ରହୁଛି, ଆନ୍ଧ୍ରାରେ ବି କିଛି ଭାଗ ମିଶିକି ରହୁଛି ବର୍ଡ଼ର ଉପରେ। ତ ମାନେ ଏଠି ବି ଆପଣମାନେ ଆସିଲେ ଆନ୍ଧ୍ରାର ତେଲୁଗୁରେ ବି ଲେଖା ନେମ୍ ପ୍ଲେଟ୍ ଆପଣମାନେ ପାଇପାରିବେ, ଆଉ ଓଡ଼ିଆରେ ବି ଲେଖା ନେମ୍ ପ୍ଲେଟ୍ ଆପଣମାନେ ପାଇପାରିବେ। ତ ତେଣୁକରି ଏଇଟା ମୁଁ ପୁରା କନଫର୍ମ ଯେ ଏଇଟା ଆନ୍ଧ୍ରା ଓଡ଼ିଶା ବର୍ଡ଼ର ମାନେ ପାଖାପାଖି ଅଛି। ଆଉ ତ ଚାଲ ଭାଇ, ରାଜପ୍ରାସାଦ ପଳେଇ ଆସିଛି, ଦେଖିବା। ଆଉ ଦେଖ ଭାଇ ରାଜପ୍ରାସାଦ। ଚାଲ ଭାଇ, ଦେଖ ରାଜପ୍ରାସାଦ, ଗଜପତିର ରାଜା BN Rajprasad. Hello, ହାଏ भैया, ये उड़ीसा आंध्रा बॉर्डर के पास है ना?
हाँ।
उड़ीसा में कितना कितना हिस्सा है?
1 किलोमीटर का।
2 किलोमीटर आसपास है उड़ीसा आंध्रा का, हाँ?
उड़ीसा का 2 किलोमीटर का।
हाँ, ज़्यादा यहाँ का आंध्रा का लोग रहते हैं ना?
आंध्रा लोग है।
हाँ, पता चलता है। उड़िया खाना मिलता है नहीं?
उड़िया खाना मिलता है।
खाना मिलता है ना?
हाँ, उड़ीसा में उड़िया खाना।
आप ये लोकल के हैं क्या?
हाँ, लोकल है।
लोकल के हैं, अच्छा ठीक है। आप बार बार आते हो के पास है ना?
Every week.
हाँ?
Every week three four times.
Every week three time आ रहे हो यहाँ पर घूमने के लिए, हैं?
four times. हाँ।
अच्छा।
ଭଲ ଲାଗିବ ନା ସେଟା।
हाँ, उड़िया भी मालूम है आपको?
ଓଡ଼ିଶା ନା ଏଇଟା ପାରଳାଖେମୁଣ୍ଡି।
आप उड़ीसा रेडी। ହଉ ଚାଲ ଭାଇ, ପୁରା ଦେଖ ଶିଉଳି ବସିଗଲାଣି, ମେଣ୍ଟେନାନ୍ସ ନାହିଁ ଆଉ ନା?
ମେଣ୍ଟେନାନ୍ସ ନା, ଗଭର୍ଣ୍ଣମେଣ୍ଟ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଅଣ୍ଡରଟେକ୍ କଲେ ମାନେ ଭଲ ହେଇଥାନ୍ତା।
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକ୍ କରିଦେଇଛି ନା ନାଇଁ?
କଲା ମାନେ ଭଲ ହେଇଥାନ୍ତା। ପେଣ୍ଟ ସବୁ କେତେ ଦିନ ହେଇଗଲା ତା। ସେଥିପାଇଁ ଏକା ଟିକେ ଡେଭଲପମେଣ୍ଟ କଲେ ମାନେ ସବୁ ଟୁରିଷ୍ଟ ସବୁ ଆଇବ। ଦୂରଟା ଆସନ୍ତେ, କିଛି ନା ଏଣ୍ଟ୍ରି ନାହିଁ ଭିତରେ।
ମାନେ ଦେଖ କେତେ ମାନେ କେତେ ମତେ ମାନେ 100 ବର୍ଷ ନାଇଁ, 100 ବର୍ଷ ମାନେ 1500 600 ବର୍ଷର ପୁରୁଣା ନା?
ହଁ, ପୁରୁଣା।
ହଁ, ପୁରୁଣା ହେବ, କିନ୍ତୁ ଦେଖ କେମିତି କଳଙ୍କିତ ଅବସ୍ଥାରେ ପଡ଼ିଛି। ଓଡ଼ିଶା ମାନେ ସରକାର ଜାଣିବା କଥା ଏଇଟାକୁ ମାନେ ମେଣ୍ଟେନାନ୍ସ କଲେ କେତେ ଟୁରିଷ୍ଟ ଆସିବେ।
ଟୁରିଷ୍ଟ ଆଇବ, ଟିକେଟ ସବୁ ଲୋକ ଭଲ ହେଇଥା।
ଅର୍ଥର ବି ମାନେ କ'ଣ ଡେଭଲପ ହବ ନା ନାଇଁ?
ଡେଭଲପମେଣ୍ଟ ହବ ନା।
ଅର୍ଥନୀତିର ବି ଡେଭଲପମେଣ୍ଟ ହବ ନା ନାଇଁ?
ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ହବ।
ଏତେ ମାନେ ରାଜା ମହାରାଜାଙ୍କର ମାନେ ଦେଖ କେମିତି କିମ୍ବଦନ୍ତୀ ନଷ୍ଟ ହବାକୁ ଯାଉଛି, ରହିଛି ଆମ ଓଡ଼ିଶାରେ ରହିକି ବି ତାକୁ ଡେଭଲପମେଣ୍ଟ ହେଇପାରୁନି।
ରହିଛି ଆଜ୍ଞା। ଡେଭଲପମେଣ୍ଟ କରୁନି କିଛି କରୁନି।
ଆଉ ଆ ଭିତରେ କ'ଣ ଥିବ? ଇଏ ତ ବାହାର ପଟୁ ଏମିତି ଦେଖାଯାଉଛି।
ଭିତରେ ଗନ୍ଧ ଗନ୍ଧ ହେଇଗଲା, ରୁମ୍ ଡ୍ୟାମେଜ ହେଇଗଲା। ଟିକେ ଡେଭଲପମେଣ୍ଟ କଲେ ଭଲ ହେଇଥାନ୍ତା ଆମ ସବୁ ଜଣକୁ।
ଡେଭଲପମେଣ୍ଟ କରିଥିଲା ନା?
ବୁଲିବା ପାଇଁ ଆଇବ।
ଚାଲ ଭାଇ, ଦେଖ ଭାଇ କହିବା କଥା, ଦେଖ ଭାଇ କ'ଣ କହିବା କଥା। ଭାଇ ଦେଖ, ଶିଉଳି ସବୁ କାନ୍ଥରେ ସବୁ ଶିଉଳି ଲାଗିଗଲାଣି ବର୍ତ୍ତମାନ। ଦେଖନ୍ତୁ କେତେ ବଡ଼ ରାଜପ୍ରସାଦ ଅଛି। ରାଜପ୍ରସାଦକୁ ଯଦି ଠିକ୍ରେ ମେଣ୍ଟେନାନ୍ସ କରାଯାଇଥାନ୍ତା ତ ମାନେ ଏଠି ଟୁରିଷ୍ଟ ଯେଉଁ ସଂଖ୍ୟାରେ ଆସୁଛନ୍ତି, ଆହୁରି ବି ଟୁରିଷ୍ଟ ଦୋକାନ ବଜାର ଖୋଲିକି ଏଠି ପୁରା ବହୁତ ବିଜନେସ୍ ବି ହୁଅନ୍ତା ନା। ଆଉ କିନ୍ତୁ ପ୍ରଚାର ପ୍ରସାର ନାହିଁ, ଆଉ କଳଙ୍କିତ ଅବସ୍ଥାରେ ପଡ଼ିଛି। ଆଉ ତ ଯିବା ଆମେ ଭିତରକୁ, ଦେଖିବା କ'ଣ ଅଛି ଆଉ, ନା କ'ଣ? ଆସ। ଦେଖ ଭାଇ, ଦେଖ ଗଜ ସୁଇମିଂ ପୁଲ୍ ଅଛି। ଭାଇ ଆମର ଲୋକାଲ ପିଲା ଦେଖେଇଦେବେ ଠିକ୍ ଠିକ୍ ଜାଗା। ଆଉ ଭାଇ ଟିକେ ଏଇଠି ଦେଖେଇଦେବି ଫଟୋଟା ଟିକେ। ଦେଖ ଭାଇ, ଗଜପତି ରାଜା ବର୍ତ୍ତମାନ ଏଇଠି ଦେଖନ୍ତୁ ଷ୍ଟିକ୍ ଧରିକି ଠିଆ ହେଇଛନ୍ତି। ଆଉ ମୁଁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ ସବୁ ବ୍ରିଟିଶ ଅମଳର, ଦେଖନ୍ତୁ ସବୁ ବ୍ରିଟିଶ ଶାସନ କାଳରେ ସବୁ ଲୋକ ଆପଣମାନେ ଦେଖିବାକୁ ମିଳିବ। ବ୍ରିଟିଶ ଶାସନ ସମୟର ଲୋକଙ୍କ ସହିତ ଗଜପତି ମହାରାଜ ଅଛନ୍ତି। ଦେଖନ୍ତୁ ସବୁ ଫଟୋ ଦେଖନ୍ତୁ। ଦେଖନ୍ତୁ ଭାଇ, ଦେଖନ୍ତୁ ଦିଟା ଟାଇଗର ସହିତ ଗଜପତି ରାଜା ନା ମହାରାଜ କେମିତି ଦିଟା ଟାଇଗର ସହିତ ବି ଦେଖନ୍ତୁ ଠିଆ ହେଇଛନ୍ତି। ମାନେ ଏବେ ଟାଇଗର ସହିତ ଏମିତି ଠିଆ ହେଇପାରିବେ? ଆମ ପୁରୀ ରାଜା ଠିଆ ହେଇପାରିବେ? ଦେଖନ୍ତୁ ଭାଇ ଫଟୋ ଦେଖନ୍ତୁ, ଦେଖନ୍ତୁ ଏପଟେ ବି ଦେଖନ୍ତୁ ଗଜପତି ରାଜାଙ୍କର ପୁରା ପ୍ୟାଲେସଟା ଏଠି ବି ଫଟୋ ଅଛି ପ୍ୟାଲେସର, ଦେଖନ୍ତୁ। ମାନେ ଗୋଟେ କଥା ଶିଖିବାକୁ ମିଳିଲା, ରାଜା ଯିଏ ସବୁବେଳେ ରାଜା। ଦେଖନ୍ତୁ ଟାଇଗର ସହିତ କେମିତି ରାଜା, ମୁଁ ଆପଣମାନଙ୍କୁ ଦେଖିଲି ଟାଇଗର ସହିତ ଠିଆ ହେଇଛନ୍ତି। ଏବେ ଯଦି ଆମେ ପୁରୀ ରାଜାଙ୍କୁ ନେଇକି ଠିଆ କରିବା ଟାଇଗର ସହିତ, ସିଧା ଖାଇଯିବ। ଚାଲ ଆଉ ଏଠି ଦେଖନ୍ତୁ ଏଇଟା ସବୁ ଅଛି। ଆଉ ଏରିଆର ଯେତକ ସବୁ ଟୁରିଜିମ୍ ପ୍ଲେସ୍ ସବୁ ଏଠି ଘେରା ହେଇଛି। ଗଜପତିର ଯେତକ ଟୁରିଜିମ୍ ପ୍ଲେସ୍ ଏଠି ଡିସପ୍ଲେ କରାହେଇଛି। ଏଇଠୁ ବି ଆପଣ ଡାଟା ନେଇପାରିବେ। ଚାଲନ୍ତୁ ଯିବା ସୁଇମିଂ ପୁଲ୍। ଭାଇ ଆମର ସୁଇମିଂ ପୁଲ୍ ଦେଖିବେ, କେଉଁଠି ଗୋଟେ ଅଛି ସୁଇମିଂ ପୁଲ୍, ଦେଖିବା ଟିକେ ଭିତରେ। ଏ ଆସ, ସୁଇମିଂ ପୁଲ୍ ଦେଖିବ, ସୁଇମିଂ ପୁଲ୍ ଆରେ ଅଛି, ଆସ ଚାଲ ଦେଖିବା। ଆରେ ଏଇଠି ସୁଇମିଂ ପୁଲ୍ ଦେଖ, ଏ ଦେଖ ଭାଇ, ଦେଖ ମହାରାଜାଙ୍କର ସୁଇମିଂ ପୁଲ୍ ନା, ଏଇଠି ମହାରାଜା ଗାଧଉଥିଲେ। ବର୍ତ୍ତମାନ ଦେଖନ୍ତୁ କେଉଁ ଅବସ୍ଥାରେ ପଡ଼ିଛି, ଲାଇଟ୍ ତ ନାହିଁ। ଦେଖନ୍ତୁ ସୁଇମିଂ ପୁଲ୍ କେଉଁ ଅବସ୍ଥାରେ ପଡ଼ିଛି, ଦେଖନ୍ତୁ ଭାଙ୍ଗି ଭୁଙ୍ଗିକି ପୁରା ଅବସ୍ଥା ଖରାପ ହେଇଯାଇଛି ଆର। ଆଉ ଏଇଟା କ'ଣ? ଓ ଏଠୁ ଅଣ୍ଡରଗ୍ରାଉଣ୍ଡ ତଳକୁ ଯିବାକୁ ରାସ୍ତା ନା?
ଭିତରେ ପ୍ୟାଲେସ୍ ଯିବ।
ଓ ଏଠୁ ଅଣ୍ଡରଗ୍ରାଉଣ୍ଡ ପୁରା ପ୍ୟାଲେସରେ ଉଠିବ।
ଏମିତି ଅଣ୍ଡରଗ୍ରାଉଣ୍ଡ।
ପ୍ୟାଲେସକୁ ପ୍ୟାଲେସ ଲକ୍ ପଡ଼ିଛି ନା ନାଇଁ, ଖୋଲା ଅଛି?
ଲକ୍ ଅଛି, ସିମତା କେତେ?
ହଁ, ଏଇଟା ଦେଖନ୍ତୁ ଲକ୍ ଅଛି ପ୍ୟାଲେସକୁ। ଏଇଟା ସିଧା ଡାଇରେକ୍ଟ ଆପଣ ଯଦି ଖୋଲିକି ଯାଉଛନ୍ତି ପୁରା ପ୍ୟାଲେସରେ ପହଞ୍ଚିବେ ନା। ତ ଚାଲ, ଆଉ କ'ଣ ଅଛି ଭାଇ ଟିକେ କହିଲ? ଆଉ କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ପଡ଼ିଛି ନା?
ଭିତରେ ଏଣ୍ଟ୍ରି ନା?
ଆଁ?
ଉପରେ ଏଣ୍ଟ୍ରି ନା ଏବେ?
ନୋ ଏଣ୍ଟ୍ରି ନା? ନାଇଁ, କ'ଣ ଅଛି ବୋଧେ ଜିନିଷ, ଏଣ୍ଟ୍ରି ନାହିଁ, କିଛି ଅଛି ଉପରେ ଡ୍ୟାମେଜ୍ ଯାଇଛି, ନୋ ଏଣ୍ଟ୍ରି ନା। ଚାଲ ଯାଅ, ସୁଇମିଂ ପୁଲ୍ଟା ଭାଇ ଆମକୁ ଦେଖେଇଲେ, ସୁଇମିଂ ପୁଲ୍ କେଉଁ ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖୁଥିବେ। ଆଉ କ'ଣ ଅଛି?
ଆଉ କ'ଣ ଯେ ଉପର ରୁମ୍ କହୁଛନ୍ତି, ଦେଖିପାରୁନା।
ରୁମ୍ ଅଛି ଉପରେ ନା?
ନୋ ଏଣ୍ଟ୍ରି ବୋର୍ଡ ଲଗେଇଲା।
ନୋ ଏଣ୍ଟ୍ରି, ଉପରକୁ ଯାଇ ହେବନି ନା?
ହବ କାଲି କ'ଣ?
ଚାଲ ଯିବା। ଆପଣମାନେ ଦେଖନ୍ତୁ ପ୍ୟାଲେସକୁ ଯିବାକୁ ରାସ୍ତା ଏଠି ଦେଖନ୍ତୁ। ଏଇ ଉପରକୁ ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଦେଖନ୍ତୁ, ୱିଦାଉଟ୍ ପରମିସନ୍ ନୋ ଏଣ୍ଟ୍ରି। ଦେଖନ୍ତୁ, ରାଜପ୍ରାସାଦଟି ସୁରକ୍ଷିତ ନଥିବା ଯୋଗୁଁ ପ୍ରବେଶ ନିଷେଧ। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ କହିଛନ୍ତି କି ରାଜପ୍ରାସାଦଟା ବର୍ତ୍ତମାନ ସୁରକ୍ଷିତ ନୁହଁ, କେଉଁ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ, ସେଥିପାଇଁକା ଏଇଟାକୁ ଲକ୍ କରିଦେଇଛନ୍ତି ତାଲା। ଦେଖନ୍ତୁ, ବିରାଟ ବଡ଼ ମାନେ ଇକୋ ଗୋଟେ, ମାନେ ଏଇଟା ଆପଣ ଗୋଟେ କଥା କହିଲେ ଗୋଟେ ଇକୋ ଆସୁଛି, ପ୍ରତିଧ୍ୱନି ଆସୁଛି। ତ ମାନେ କେତେ ବଡ଼ ରାଜପ୍ରାସାଦ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଆଉ ଯଦି ଆସିନାହାନ୍ତି ଏଠିକି ଆସିବାକୁ ଚେଷ୍ଟା ଥରେ କରନ୍ତୁ। ସେ ଭଙ୍ଗାରୁଜା ଯାହା ହଉ, ଆସିକି ଥରେ ଆମ ଭଳିଆ ଦେଖିକି ଯିବେ କେମିତି ଜୀରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ରାଜପ୍ରସାଦ ଗଜପତି ମହାରାଜଙ୍କର। ଚାଲ। କୃଷ୍ଣଚନ୍ଦ୍ର ଗଜପତି। ତ ଯିବା ଆଉ ଦେଖିବା କ'ଣ ଅଛି। ଭାଇ ଆମର ସୁପର ଡ୍ୟାନ୍ସ ଗୋଟେ କରିଦେଲେ। ଭାଇ ଟିକେ ଗୋଟେ ଡ୍ୟାନ୍ସ କରିଦେଲେ ଏଇଠି।
ତେଲୁଗୁ ଡ୍ୟାନ୍ସ ଗୋଟେ କରିଦେଲେ। ୟା, ଆରେ ପୁଷ୍ପା ରାଜା। ଓ ଭାଇ, ଦେଖୁଛ ଟିକେ ଡ୍ୟାନ୍ସ ମିକ୍ସ। ଭାଇ ଦେଖ, ଉପରକୁ ଯିବା ପାଇଁ ନା ଭାଇ। ଦେଖ, ଆପଣ ଦେଖନ୍ତୁ, ଏଇଠି ଗୋଟେ ଦେଖ, ସେତେବେଳର ନା ଏଇଟା ପୁରା? ଏ ଲୁହାଟା ବି ସେତେବେଳର ନା? ଆପଣମାନେ ଦେଖନ୍ତୁ, ଏ ଲୁହାଟା ବି ସେତେବେଳର, ମାନେ ରାଜା, ମାନେ କ'ଣ ରାଜା ରାଜୁତି ଅମଳରେ ଏ ଲୁହା ଦେଖ ସବୁ ସିଡ଼ି ହେଇଥିଲା। ଏମିତି ସିଡ଼ିରେ ଉପରକୁ ସବୁ ଯାଉଥିଲେ ପ୍ୟାଲେସକୁ ନା। ଦେଖନ୍ତୁ କେମିତି ଉଠିକି ଯାଇଛି। ମାନେ ସେ ଲୁହା ବି ଭଲ ଲୁହା ବୋଲି ଆଜି ପର୍ଯ୍ୟନ୍ତ ଅଛି। ଆଉ କୋଉ ଲୁହା ହେଇଥିଲେ
కొలాప్స్ ହେଇଗଲା, ଡ୍ୟାମେଜ ହେଇଯିବ ସବୁ।
ପଳେଇ ସାରନ୍ତାନି ନା କଳଙ୍କ ଖାଇକି। ଓ ଭାଇ ଦେଖ, ବୁଲି ବୁଲି ଯାଇଛି। ଦେଖ, ଭଲ ଲୁହା ବୋଲି ଆଜି ପର୍ଯ୍ୟନ୍ତ ପଡ଼ିଛି। ଅନ୍ୟ ଲୁହା ହେଇଥିଲେ ଏପର୍ଯ୍ୟନ୍ତ ଏତେବେଳକୁ ସଫା ହେଇଯାଆନ୍ତାନି, କଳଙ୍କ ଖାଇକି ପଳାନ୍ତା, ନଷ୍ଟ ହେଇଯାଆନ୍ତାନି। ଆଉ କ'ଣ ଏମିତି ତ ଜୀରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆର ପଛପଟ ବ୍ୟାକଗ୍ରାଉଣ୍ଡ ଆଉ କ'ଣ କହିବି? ଦେଖନ୍ତୁ, ପୁରା ଜଙ୍ଗଲ ହେଇକି।
ସବୁ ଜଙ୍ଗଲ ଅଛନ୍ତି।
ସବୁ ଜଙ୍ଗଲ ଅଛି। ଏଇଟା ରାଜାଙ୍କର ବୋଧେ ବଗିଚା ଥିଲା। ଏଗୁଡ଼ା ସବୁ ବଗିଚା ଥିଲା ରାଜାଙ୍କର। ତ ଏଇଟା ଚଳପ୍ରଚଳ କରୁଥିଲେ। ଏଗୁଡ଼ା ସବୁ ଏଇନା ବଣ ଜଙ୍ଗଲ ହେଇକି ପଡ଼ିଛି। ଆଉ ଘରର ତ ଅବସ୍ଥା ଏମିତି, ଆଉ ତାଙ୍କର ଗାର୍ଡେନ କ'ଣ ଥିବ ଅବସ୍ଥା। ଚାଲ ଦେଖ ଭାଇ, ଜଙ୍ଗଲ ଭିତରେ ବି ତାଙ୍କର ଭାଇ ଫଟୋ ସୁଟ୍ ଚାଲିଛି କି ରିଲ୍ସ ଚାଲିଛି। ଆଉ ତ ଦେଖନ୍ତୁ ଜଙ୍ଗଲ କେମିତି ହେଇକି ପଡ଼ିଛି। ଟୋଟାଲ ରାଜ ପ୍ୟାଲେସ୍ ଆଗରେ ପଛରେ ପୁରା ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲରେ ଭରପୁର। ଆସ ଭାଇ, ଯିବା ଚାଲ। ଦେଖ, ଛୋଟ ମନ୍ଦିର, ଗଣେଶ ନା?
ଆଞ୍ଜନେୟ ସ୍ୱାମୀ, ହନୁମାନ।
ହନୁମାନ ନା?
ହନୁମାନ ଟେମ୍ପଲ।
ହନୁମାନ ଟେମ୍ପଲ। ଦେଖ, ଛୋଟ ମନ୍ଦିରଟି ଯାଉ କଲର ହେଇକି ଅଛି, ସେଇଟା ବଡ଼ କଥା। ଦେଖ।
రీసెంట్ ఎంత ఒక
ଭାଇ, ପ୍ୟାଲେସ୍ ଦେଖ। ଉଫ୍। ଆଉ କିଛି ଦିନ ପରେ ଭାଙ୍ଗିଯିବ ପ୍ୟାଲେସ୍ ନୁହେଁ? ଅବସ୍ଥା ନାହିଁ ପ୍ୟାଲେସ୍। ଦେଖ ପ୍ୟାଲେସ୍। ଆପଣମାନେ ଦେଖନ୍ତୁ ରାଜ ପ୍ୟାଲେସ୍ ସେଇଟା। ଏଗୁଡ଼ା ଦେଖନ୍ତୁ, ରାଜାଙ୍କର ସବୁ ଏଗୁଡ଼ା କ'ଣ ସବୁ ଜମିନ, ମାନେ ଏଗୁଡ଼ା ତାଙ୍କ ଜାଗା। ମାନେ ଏଗୁଡ଼ା ଦେଖନ୍ତୁ, ଏକର ଏକର ଜାଗା ସବୁ କେମିତି ପଡ଼ିଛି ନଷ୍ଟ ହେଇକି, ସବୁ ଜଙ୍ଗଲ ହେଇକି। ଯଦି ସରକାର ଏଗୁଡ଼ାକୁ ଧ୍ୟାନ ଦିଅନ୍ତେ, ଆରାମରେ ଏଠି ଟୁରିଷ୍ଟ ଆସନ୍ତେ ବହୁ ସଂଖ୍ୟାରେ, ପିକନିକ୍ ସ୍ପଟ୍ ହୁଅନ୍ତା। କିନ୍ତୁ ସରକାରଙ୍କର ଧ୍ୟାନ ନାହିଁ। ଏତେ ମାନେ ରାଜା ମହାରାଜା ଅମଳର ସବୁ କିମ୍ବଦନ୍ତୀ ମାନେ ଅବହେଳିତ ହେଇକି ସବୁ ନଷ୍ଟ ହେବାରେ ଲାଗିଛି। ଦେଖନ୍ତୁ, କୋଟି କୋଟି ଟଙ୍କା ରାଜସ୍ୱ ଏଠି ମାନେ ଆଦାୟ କରାହନ୍ତା ଟୁରିଷ୍ଟମାନଙ୍କଠୁ। ଆଉ ଟଙ୍କା ଖର୍ଚ୍ଚ କଲେ ସିନା ରାଜସ୍ୱ ବଢ଼ନ୍ତା। ଟଙ୍କା ତ ଖର୍ଚ୍ଚ କରୁନାହାନ୍ତି ସରକାର, ରାଜସ୍ୱ ଆସିବ କେଉଁଠୁ? ଜଙ୍ଗଲ ହେଇକି ପଡ଼ିଛି ଦେଖନ୍ତୁ କେମିତି ପୁରା ଚାରିଆଡ଼େ ଆପଣ ଦେଖୁଥିବେ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଏଇଠି ପାଖରେ ବି ଏଇଠି ଆପଣମାନେ ଦେଖୁଥିବେ, ଏଇ ଯେଉଁ ନଦୀଟା ଅଛି, କେନାଲଟା ଅଛି, କେନାଲର ଆର ପଟୁ ଅଛି ଆନ୍ଧ୍ରା ବର୍ଡ଼ର। ଏଇ କେନାଲର ଆର ପଟୁ ଆପଣ ଦେଖିବେ ଆନ୍ଧ୍ରା ବର୍ଡ଼ର, କେନାଲର ଏଇ ପଟୁ ଓଡ଼ିଶା ବର୍ଡ଼ର। ତ ଆନ୍ଧ୍ରା ବର୍ଡ଼ର ସେପଟେ ଯଦି ପହଁରିକି ଆପଣ ପଳେଇବେ ନା, ସେପଟେ ଆନ୍ଧ୍ରା ହେଇଯିବ। ଆଉ ଏପଟେ ଯଦି ଆପଣ ଅଛନ୍ତି, ଓଡ଼ିଶାରେ ଅଛନ୍ତି। ତ ଦେଖନ୍ତୁ, ଏଇଠି ଏଇ କୂଳରେ ଯଦି ଗୋଟେ ମାନେ ସେ ବନାନ୍ତା, ଟୁରିଷ୍ଟ ମାନଙ୍କ ପାଇଁ ବସା ଉଠା ପାଇଁକା ବନାନ୍ତା, ଆଉ ଡଙ୍ଗା ଫଙ୍ଗା ସବୁ ଚାଲନ୍ତା, କେତେ ଟୁରିଷ୍ଟ ବଢ଼ନ୍ତା ଆପଣମାନେ ଭାବନ୍ତୁ। ତ ସରକାରଙ୍କର ଚିନ୍ତା ନାହିଁ ଆ ପ୍ରତି। ଆଉ ଜଙ୍ଗଲ ଟାଙ୍କି ଉପରେ ଗଛ ଚଢ଼ିଗଲାଣି। ଆଉ ଦେଖନ୍ତୁ, ପାଣି ଟାଙ୍କି ଉପରେ ଗଛ ଚଢ଼ିଗଲାଣି, ପାଣି ବି ପିଇବାକୁ ନାହିଁ, ନୁହେଁ କି? ତ ଏଇଭଳିଆ। ଆଉ ଭାଇ ଦେଖନ୍ତୁ, ଭାଇ ଆମର ଦେଖେଇଲେ ସବୁ ଏଇଠି ଲୋକାଲ ବୟ ତିନି ଜଣ। ତ ସେ ସପ୍ତାହକୁ ତିନି ଥର ଆସନ୍ତି, ଦୁଇ ତିନି ଥର। ଲୋକାଲ ବୟ ନା, ପ୍ଲେ କରିବାକୁ ଆସନ୍ତି। ଆଉ କ'ଣ ତ ଦେଖେଇଲେ, ସେ ଦେଖେଇଲେ ସୁଇମିଂ ପୁଲ୍ ଏଇଟା, ଲୁହାଟା ବି ଦେଖେଇଲେ ମୋତେ। ଏଇଟା ରାଜା ରାଜୁତି ଅମଳର। ନୋ ଏଣ୍ଟ୍ରି ଅଛି, ନହେଲେ ଉପରକୁ ଭାଇ ବି ନେଇକି ଯାଇଥାନ୍ତେ। ତ ଉପରେ ବି କିଛି ନାହିଁ, ସେ ଲେଖିଦେଇଛନ୍ତି ଗୋଟେ କାରଣ, କେତେବେଳେ ବି ଭୁଷୁଡ଼ି ଯାଇପାରେ ଘର, ଆମମାନଙ୍କ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁକା ସେ ନୋ ଏଣ୍ଟ୍ରି କରିଦେଇଛନ୍ତି। ତ ସେଥିପାଇଁ ପରମିସନ୍ ଦେଉନାହାନ୍ତି। ତ ଆପଣମାନେ ସମୟ କାଢ଼ିକି ଏଠିକି ଆସନ୍ତୁ, ନ ଆସିଲେ ଜାଣିପାରିବେନି। ତ ଏଇଟା ମୋର ଭିଡ଼ିଓର ଏଣ୍ଡିଂ ପଏଣ୍ଟ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ,
Like, share କର।
ଗଜପତି କୃଷ୍ଣଚନ୍ଦ୍ର ମହାରାଜଙ୍କର
Please visit BN Palace.
BN palace. ତ ମୋ ଭିଡ଼ିଓଟିକୁ Like, share, comment କରିଦେବେ ଆଉ ତଳେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
Enjoy. Bye.
ଚାଲନ୍ତୁ, ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।